ମୁଁ ଦେଖିଛି।
ନହେଲେ ତାର ଉପାୟ ମଧ୍ୟ ଆମେ ବାହାର କରିବା, ଚିନ୍ତା କରିବା।
କିଛି ଲକ୍ଷେ ଟଙ୍କା ମୋର କଣ ହବ? ଲକ୍ଷେ ଟଙ୍କା ମୋର ଦରକାର ନାହିଁ। ସେ କଲେକ୍ଟର ପାଖ ବାବୁ ପାଖରେ ଥାଉ, ତାର କାମରେ ଆସିବ ସେ ଲକ୍ଷେ ଟଙ୍କା। ମୋର ଦରକାର ନାହିଁ ସେ ଲକ୍ଷେ ଟଙ୍କା। ମୋର ଜୀବନ ଚାଲି ଯାଇଛି। ଏବେ କହୁଛି 70,000 ଟଙ୍କା ଦେବି, 30,000 ଟଙ୍କା ଦେଇକି ମୋର ଝିଅର ଲାଶକୁ କିଣି ନେଲା। ଦରକାର ନାହିଁ ମା, ଆପଣ ଏତିକି ସାହାଯ୍ୟ କରୁଛି ତା ପାଇଁ ମୁଁ ବହୁତ ଧନ୍ୟବାଦ। ମୋ ଜୀବନରେ ଖୁବ ଖୁସି ପାଇଲି ମା, ମୋର ଗୋଟେ ଜିନିଷ ଚାଲି ଯାଇଛି, ଏବେ ତମକୁ ପାଇଁ ମୁଁ ଖୁସି ହେଲି ମା, ବହୁତ ଖୁସି ହେଲି ମୁଁ।
ତାର ତ ସବୁ ଆମେ ଅନଶନ ଫନଶନ କରିଥିଲୁ ସାର୍। ସେଠି ଯେତିକି ପ୍ରତିଶ୍ରୁତି ଦିଆହେଇଥିଲା ସାର୍, ଆଜି ପର୍ଯ୍ୟନ୍ତ କୌଣସି ବି ପ୍ରତିଶ୍ରୁତି ପାଳନ କରାଯାଇନି। ଆଜିକି 7 ମାସ ହେଇଗଲା, ସେ ବିଚାରୀ ସବୁ ଯାଇ ଯାଇ ଥକି ଗଲେଣି ବିଡ଼ିଓ ଅଫିସକୁ, ତହସିଲ ଅଫିସକୁ। ଆମେ ମଝିରେ
କହିଥିଲି ଆଣିବା ପାଇଁ, ଡିଟେଲ୍ସ ଆଣିବା ପାଇଁ, ବ୍ୟାଙ୍କ ଆକାଉଣ୍ଟ ଫାଉଣ୍ଟ ସବୁ ଆଣିବା ପାଇଁ କହିଥିଲି ତାଙ୍କୁ ତହସିଲଦାରଙ୍କୁ।
ନାଇଁ ସାର୍, କେହି କିଛି ନେଇନାହାନ୍ତି। ଆମେ ବି ଫୋନ କଲାରୁ ସେ କହିଲେ କି ନାଇଁ, ଆମକୁ ଉପରୁ କିଛି ଖବର ଆସୁନାହିଁ। ତାପରେ ମୁଁ ସବ୍ କଲେକ୍ଟର ସାର୍ଙ୍କ ସହିତ ମଧ୍ୟ କଥା ହେଇଥିଲି, କାରଣ ହଁ, ସାର୍ଙ୍କୁ ମଧ୍ୟ କହିଥିଲି।
ବି କୁହାଯାଇଥିଲା।
ସେ କହିଲେ ହଁ ମ୍ୟାଡ଼ାମ, ଦେଖୁଛି ଦେଖୁଛି। ମାସେ ତଳେ କଥା ହେଇଥିଲି ସାର୍, ମାସେ ପର୍ଯ୍ୟନ୍ତ ବି କିଛି ଆଉ କଲେନି। ସେଥିପାଇଁ ବାଧ୍ୟ ହେଇକି ଆପଣଙ୍କୁ ଗ୍ରିଭେନ୍ସ ଦେବା ପାଇଁ ଆସିଲି।
ନାଇଁ ନାଇଁ।
ଦିଅ।
ଏଟା ତ ହେଇଗଲା, 8 ମାସ ହେଇଗଲା।
ଦେଖନ୍ତୁ, ବହୁ ଚର୍ଚ୍ଚିତ ନର୍ସିଂ ଆତ୍ମହତ୍ୟା ମାମଲା ଆପଣମାନେ ଜାଣିଥିବେ, 7 ମାସ ପୁରିବାକୁ ଆସୁଛି, ଯୋଉଟାକି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଆମେ ଯେତେବେଳେ ସେଠି ଅନଶନରେ ବସିଥିଲୁ କି ତାଙ୍କର ଯାହା ସବୁ ମୌଳିକ ଆବଶ୍ୟକତା ଅଛି ପୂରଣ କରିବେ, ତାଙ୍କୁ ଘର ଦେବେ, ତାଙ୍କ ପୁଅକୁ ଚାକିରି ଦେବେ, ଆଉ ଲକ୍ଷେ ଟଙ୍କା ରେଡକ୍ରସରୁ ଦେବେ, 5 ଲକ୍ଷ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଲେଖିବା ପାଇଁ କହିଥିଲେ, ଆଉ ମନ୍ତ୍ରୀ ମହୋଦୟ ମଧ୍ୟ ଲକ୍ଷେ ଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପାଣିର ଗାର ହେଇକି ରହିଗଲା। 7 ମାସ ହେଇଗଲା, ମା ବାପା କାନ୍ଦି କାନ୍ଦି ବୁଲୁଛନ୍ତି, ସେମାନଙ୍କର କୌଣସି ଗୁହାରି ଶୁଣାଯାଉନି। ମାସେ ତଳେ ମୁଁ ତହସିଲଦାରଙ୍କୁ ମଧ୍ୟ ଫୋନ କରିଥିଲି, ବିଡ଼ିଓଙ୍କୁ ମଧ୍ୟ ଫୋନ କରିଥିଲି, ସବ୍ କଲେକ୍ଟରଙ୍କୁ ମଧ୍ୟ ଫୋନ କରିଥିଲି। ଆକୁ ପଚାରିଲେ ସିଏ କହୁଛି ମୁଁ କିଛି ଜାଣିନି, ତାକୁ ପଚାରିଲେ ସିଏ କହୁଛି ଆମେ ସବୁ ପଠେଇ ଦେଇଛୁ। ଏସବୁ ଭିତରେ ଆଜି ଆମେ ଆସିଥିଲୁ କଲେକ୍ଟରଙ୍କ ସାର୍ଙ୍କ ସହିତ ମିଶିବା ପାଇଁ, ଆଉ ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କମ ଦିନ ଭିତରେ ଯାହା ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ସବୁ ପୂରଣ କରିବେ ବୋଲି।
କିନ୍ତୁ ଗତ ଦିନ ଯେଉଁ ଆମର ରାୟଗଡ଼ରେ ଯେଉଁ ନର୍ସିଂ ଛାତ୍ରୀ ଯେଉଁ ହେଇଥିଲା, ତାର ପାଖାପାଖି 7 ମାସ ହେଲାଣି, ଏ ପର୍ଯ୍ୟନ୍ତ ସରକାର ତାର କୌଣସି ପ୍ରତିଶ୍ରୁତି ତାର ପୂରଣ କରିନାହିଁ। ଆଜି ଆମେ ଆସିଥିଲୁ, ଜିଲ୍ଲାପାଳ ମହାଶୟଙ୍କୁ ସାକ୍ଷାତ କଲୁ। ଯେତେବେଳେ ଆମେ ଧାରଣାରେ ବସିଥିଲୁ, ତାଙ୍କର ପରିବାର ବର୍ଗଙ୍କୁ ଜଣକୁ ଚାକିରି ଦେବା ପାଇଁ ବି ତାଙ୍କେ ଦେଇଥିଲେ ପ୍ରତିଶ୍ରୁତି, ଆଉ ଲକ୍ଷେ ଟଙ୍କା ବି ତାଙ୍କୁ ଗୋଟେ ମାନେ ଆର୍ଥିକ ସହାୟତା ଦେବା ପାଇଁ ବି ତାଙ୍କୁ କହିଥିଲେ। ଏପର୍ଯ୍ୟନ୍ତ ତାଙ୍କର କୌଣସି ନ୍ୟାୟ ମିଳିନାହିଁ। ସେଥିପାଇଁ ଆମେ ଆଜି ଆସିଥିଲୁ ସାର୍ଙ୍କୁ ମିଶିବା ପାଇଁ। ତାଙ୍କ ପରିବାର ବର୍ଗ ଆସୁଛନ୍ତି, ଆଜି ଅସହାୟ ଅବସ୍ଥାରେ ଅଛନ୍ତି। ଘର ଦେବା ପାଇଁ ତାଙ୍କୁ ଗୋଟେ ବ୍ୟବସ୍ଥା କରିଥିଲେ। ଯଥାଶୀଘ୍ର ଆମେ ଅନୁରୋଧ କରୁଛୁ ଆମ ଜିଲ୍ଲାପାଳ ମହୋଦୟଙ୍କୁ, ଏହାର ସଠିକ ଗୋଟେ ନିଷ୍ପତ୍ତି ନିଅନ୍ତୁ।
ଦୁର୍ଭାଗ୍ୟ, ଗୋଟେ ନିର୍ବାଚନ ମଣ୍ଡଳୀର ଜଣେ ଓଡ଼ିଶା ସରକାରଙ୍କର ଲୋକପ୍ରିୟ ମନ୍ତ୍ରୀ ବୋଲାଉଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ, ତାଙ୍କର ନିର୍ବାଚନ ମଣ୍ଡଳୀର ଜଣେ ଛାତ୍ରୀ, ସିଏ ମଧ୍ୟ ଶିକ୍ଷା ବିଭାଗର ମନ୍ତ୍ରୀ, ଶିକ୍ଷା ବିଭାଗର ଜଣେ ଛାତ୍ରୀ ଆତ୍ମାହୁତି ଦେଇଦେଲା। ଅପମାନ ସହି ନପାରି ଭାଇରାଲ କରିବା ପାଇଁ ଯେତେବେଳେ ବାହାରିଲେ, ସିଏ ଆତ୍ମାହୁତି ଦେବା ପାଇଁ ବାହାରିଲା, ମରିଗଲା ଏମ୍ସରେ। ଏତେ ଦୁଃଖଦ ଘଟଣା ଘଟିଲା, 24 ଘଣ୍ଟା ବନ୍ଦ ହେଲା ରାଇଘର, ଏତେ ପରିସ୍ଥିତି ଖରାପ ହେଲା। ମନ୍ତ୍ରୀ ନିଜେ ଘୋଷଣା କଲେ, ମୁଁ ମୋର ଦରମାରୁ ଲକ୍ଷେ ଟଙ୍କା ଦେବି। ସରକାରଙ୍କର 5 ଲକ୍ଷ କୁଆଡ଼େ ଗଲା? ରେଡ଼କ୍ରସ୍ ଫଣ୍ଡ କୁଆଡ଼େ ଗଲା? ତାର ପରିବାରକୁ ସାହାଯ୍ୟ କୁଆଡ଼େ ଗଲା? ତାଙ୍କର ବିଧାୟକ ସେ, ତାଙ୍କର ଭୋଟର ସେମାନେ, ତାକୁ ମଧ୍ୟ ମନ୍ତ୍ରୀ ଠକିଦେଲେ। ଏହାଠୁ ଭଳି ଦୁଃଖଦ ଘଟଣା ଆଉ କିଛି ନାହିଁ। ଜିଲ୍ଲାପାଳଙ୍କୁ ଆମେ ଜଣେଇଛୁ, ଆମର ଦାବି ରଖିଛୁ। ଆଜି ବିଜେଡ଼ିର ତାଙ୍କର ଜିଲ୍ଲା ଯୁବ ସଭାପତି ଆସିଥିଲେ, ଆଶ୍ରମ ଅଧ୍ୟକ୍ଷା କାଦମ୍ବିନୀ ତ୍ରିପାଠୀ ଆସିଥିଲେ, କଂଗ୍ରେସ ଦଳ ତରଫରୁ ଆମେ ଆସିଥିଲୁ। ଆମେ ସମସ୍ତେ ଦାବି ଜଣେଇଛୁ ଯେ ଏତେ ବଡ଼ ହତ୍ୟା ମାନେ ଗୋଟେ ହେଇଗଲା, ଆତ୍ମହତ୍ୟା ହେଇଗଲା, ଝିଅଟାକୁ ଅପମାନ ସହି ନ ପାରି ନିଜେ ଆତ୍ମାହୁତି ଦେଲା। ସେଥିପାଇଁ ଆମେ ଆମର ଦାବି ଜଣେଇଛୁ। ଦେଖିବା ଜିଲ୍ଲାପାଳ କେତେ ଦିନ ପୂରଣ କରୁଛନ୍ତି, ନହେଲେ ଯାହା ହବ ହବ ଆଉ।
ତ ବାକି ମା, ମୋ ଜୀବନର ସବୁ ଅମୂଲ୍ୟ ଧନ ମୁଁ ଆଜି ହରେଇକି ଦୁଆରେ ଦୁଆରେ ବୁଲୁଛି ମୋ ଝିଅର ନ୍ୟାୟ ପାଇଁ। ସରକାର ପ୍ରତିଶ୍ରୁତି ଦେଇକିରି ଏବେ 30,000 ଟଙ୍କା ଦେଇକିରି ମୋର ଝିଅର ଲାଶକୁ କିଣିକି ନେଲା। ମୁଁ ଆଉ କଣ କହିବି ଏଇ ସରକାରକୁ? ଏବେ ଆସିଥିଲି କଲେକ୍ଟର ସାହେବଙ୍କୁ, ସେ ଦେଖିବା କଣ କରୁଛି। ମୋର ଏତିକି, ଏହାଠୁ ମୁଁ ଆଉ କିଛି ମୋ ମୁହଁରେ ଭାଷା ଆସୁନି, ମୁଁ ଆଉ କହିପାରୁନି।